ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର କାଞ୍ଚନ ମାଉସୀ ଘର କବିତାଟି ବୋଲିବା ଆଉ ବୁଝିବା। ବାଞ୍ଛା ମଉସାଙ୍କ ଏଇଠି ଘର, ଘର ନୁହେଁ ଇଏ ସତେ ମନ୍ଦିର। ବାଞ୍ଛା ମଉସାଙ୍କ ଏଇଠି ଘର, ଘର ନୁହେଁ ଇଏ ସତେ ମନ୍ଦିର। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ବାଞ୍ଛା ମଉସାଙ୍କ ଏଇଠି ଘର, ଘର ନୁହେଁ ଇଏ ସତେ ମନ୍ଦିର। ପିଲାମାନେ, ତମ ଘର ପାଖରେ କିଏ ଜଣେ ମଉସା ବି ରହୁଥିବେ ନା? ସେମିତି ଏଠି ଯେଉଁ କବିତାଟି ଲେଖା ହେଇଛି, ତାଙ୍କ ଘର ପାଖରେ ବାଞ୍ଛା ମଉସା ବୋଲି ଜଣେ ଲୋକ ରହୁଥିଲେ, ହେଲା। ବାଞ୍ଛା ମଉସାଙ୍କ ଘର ଏଇଠି, ଘର ନୁହେଁ ଇଏ ସତୀ ମନ୍ଦିର। ଘରକୁ ସିଏ ମଉସା ମାଉସୀ ଦୁଇ ଜଣ ଯାକ ଘରକୁ ପୁରା ମନ୍ଦିର ଭଳି ସଜେଇକି ରଖିଥିଲେ। ଆମ ଘରକୁ ଆମେ ଯଦି ସଜେଇକି ସଫାସୁତୁରା କରିକି ରଖିବା, ଆମେ ଯଦି ସେଠି ଠାକୁରଙ୍କ ପୂଜା କରିବା, ଆମେ ଯଦି ସକାଳୁ ଉଠି ପ୍ରତିଦିନ ଘରକୁ, ଘର ଚାରିପଟକୁ ସଫା ରଖିବା, ତାହେଲେ ଆମ ଘର ବି ମନ୍ଦିର ଭଳିଆ ଦିଶିବ, ନୁହେଁ କି ପିଲାମାନେ? ଆମେ ବି ଆମ ଘରକୁ ସେମିତି ସଫା କରିକି ରଖିବା, ଯେମିତି ବାଞ୍ଛା ମଉସା ରଖୁଛନ୍ତି। ବାଞ୍ଛା ମଉସାଙ୍କ ଏଇଠି ଘର, ଘର ନୁହେଁ ଇଏ ସତେ ମନ୍ଦିର। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ବାଞ୍ଛା ମଉସାଙ୍କ ଯେଉଁ ମାଉସୀ କାଞ୍ଚନ ମାଉସୀ, ସେ କ'ଣ କରନ୍ତି ନା, ବାଞ୍ଛା ମଉସାଙ୍କର ସ୍ତ୍ରୀ ଯିଏ କାଞ୍ଚନ ମାଉସୀ, ସିଏ ଗୁରୁବାର ଦିନ ସକାଳୁ ଉଠି ତୁମ ମା' ମାନେ ଯେମିତି ଝୋଟି ପକାନ୍ତି, ସେମିତି ସିଏ ମଧ୍ୟ ସକାଳୁ ଉଠିକି ଝୋଟି ପକାନ୍ତି। ଘରଟି ତାଙ୍କର ସଫା ସୁତର, ସାଜସଜା ଲାଗେ ଭାରି ସୁନ୍ଦର। ଘରଟି ତାଙ୍କର ସଫା ସୁତର, ସାଜସଜା ଲାଗେ ଭାରି ସୁନ୍ଦର। ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା। ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା। ପିଲାମାନେ, ଘର ଯେତେ ବି ବଡ଼ ହେଇଥାଉ ନା କାହିଁକି, ଯଦି ସଫାସୁତୁରା ନଥାଏ, ଆମେ ଯଦି ଘରେ ଥିବା ଜିନିଷ ଏପଟ ସେପଟ କରିକି ପକେଇଥାନ୍ତି, ତାକୁ ସଜେଇକି ରଖିନଥାନ୍ତି, ତାହେଲେ ଆମ ଘର କେବେ ବି ସୁନ୍ଦର ଲାଗେନି। ତମେ ଯଦି ତମ ବହିପତ୍ର ଏପଟ ସେପଟ କରିକି ରଖିଥିବ, ତମ ଡ୍ରେସ୍ ପତ୍ର ଏପଟ ସେପଟ କରିକି ରଖିଥିବ, ତାହେଲେ ଘର କ'ଣ ସୁନ୍ଦର ଲାଗିବ କି? ସୁନ୍ଦର ଲାଗିବନି। କିନ୍ତୁ ବାଞ୍ଛା ମଉସା ଆଉ କାଞ୍ଚନ ମାଉସୀ କ'ଣ କରୁଥିଲେ? ତାଙ୍କ ଘରକୁ ପୁରା ସଫାସୁତୁରା କରିକି ରଖିଥିଲେ। ଆଉ ତାଙ୍କ ଘରର ସାଜସଜା ବି ଭାରି ସୁନ୍ଦର, ବହୁତ ସୁନ୍ଦର ସଜେଇକି ମଉସା ଆଉ ମାଉସୀ ରଖିଥିଲେ। ଆଉ ତାଙ୍କ ଘର ଆଗରେ ଗୋଟେ ସୁନ୍ଦର ଫୁଲ ବଗିଚା ଥିଲା, ଯେଉଁ ଫୁଲ ବଗିଚାରେ କି ଫୁଲ ଫଳ ଗଛରେ ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ତାଙ୍କ ଘର ଆଗରେ ଗୋଟେ ସୁନ୍ଦର ତୁଳସୀ ଚଉରା ମଧ୍ୟ ଥିଲା। ତୁମ ମା' ମାନେ ସକାଳୁ, ସମସ୍ତଙ୍କର ତୁଳସୀ ଚଉରା ଥିବ, ଆଉ ମା' ମାନେ ସକାଳୁ ଉଠିକି କ'ଣ କରନ୍ତି? ତୁଳସୀକୁ ପୂଜା କରନ୍ତି। ସେମିତି ବାଞ୍ଛା ମଉସାଙ୍କର ଯେଉଁ ମାଉସୀ, ଯେଉଁ କାଞ୍ଚନ ମାଉସୀ, ସିଏ ମଧ୍ୟ ସେମିତି ତୁଳସୀ ଚଉରାକୁ ପୂଜା କରନ୍ତି। ତୁଳସୀ ଚଉରାରେ ଯାଇକି ତୁଳସୀ ଗଛକୁ ପ୍ରତିଦିନ ପୂଜା କରନ୍ତି। ତାଙ୍କ ଘର ଆଗରେ ଗୋଟେ ସୁନ୍ଦର ତୁଳସୀ ଚଉରାଟିଏ ଥିଲା। ରାନ୍ଧଣା ତାଙ୍କର ଭାରି ସୁଆଦ, ହାତ ଚାଟି ଚାଟି ଖାଇବ ଖାଦ୍ୟ। ରାନ୍ଧଣା ତାଙ୍କର ଭାରି ସୁଆଦ, ହାତ ଚାଟି ଚାଟି ଖାଇବ ଖାଦ୍ୟ। ଗୋରୁ ଗାଈଙ୍କର ସେବା ଯତନ, ଯିବେ ଦୟା ତାଙ୍କ ମହତ ଗୁଣ। ଗୋରୁ ଗାଈଙ୍କର ସେବା ଯତନ, ଯିବେ ଦୟା ତାଙ୍କ ମହତ ଗୁଣ। ଆଉ ଜାଣିଛ, ବାଞ୍ଛା ମଉସା ଘରେ ଯେଉଁ କାଞ୍ଚନ ମାଉସୀ ଅଛନ୍ତି, ତାଙ୍କର ରାନ୍ଧଣା ଭାରି ସୁଆଦ। ସେ ରୋଷେଇ ବହୁତ ସୁନ୍ଦର କରନ୍ତି। ଏତେ ସୁନ୍ଦର ରୋଷେଇ କରନ୍ତି ଯେ ତୁମେ ହାତ ଚାଟି ଚାଟି ତାଙ୍କ ଖାଦ୍ୟକୁ ସବୁ ଖାଇଯିବ। ତାଙ୍କ ପିଲାମାନେ ମଧ୍ୟ ହାତ ଚାଟିକି ସବୁ ଖାଇଦିଅନ୍ତି। ଆହୁରି ତାଙ୍କର ଗୋଟେ ବହୁତ ଭଲ ଗୁଣ ଯେ ସେ ଗୋରୁ ଗାଈଙ୍କର ସେବା କରନ୍ତି। ଆମେ ଜାଣିଛନ୍ତି, ଗୋମାତା ହେଉଛନ୍ତି, ଆମେ ଗାଈକୁ ପୂଜା କରନ୍ତି, ଗୋମାତା ବୋଲି କୁହନ୍ତି। ତାହେଲେ ଗାଈ ମଧ୍ୟ ଆମ ପାଇଁ ଦେବତା ସଦୃଶ। ତେଣୁକରି ସେ କ'ଣ କରନ୍ତି ନା, ଗାଈ ଗୋରୁଙ୍କର ସେବା କରନ୍ତି, ତା ସହିତ ଜୀବଜନ୍ତୁଙ୍କର ମଧ୍ୟ ସେବା କରନ୍ତି। ସେଇଟା ଗୋଟେ ତାଙ୍କର ବହୁତ ଭଲ ଗୁଣ। ପିଲାମାନେ, ଏଠି ଆମକୁ କ'ଣ ଶିକ୍ଷା ମିଳୁଛି କି ଆମେ ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କର ସେବା କରିବା।
ଆମେ ମନ୍ଦିରରେ ଯାଇକି ଠାକୁରଙ୍କୁ ପୂଜା କରିବା ଠିକ୍ ଅଛି, ଠାକୁରଙ୍କୁ ତ ପୂଜା କରୁଛନ୍ତି, କିନ୍ତୁ ପ୍ରକୃତ ଠାକୁର କେଉଁଠି ଥାନ୍ତି? ପ୍ରକୃତ ଠାକୁର ଜୀବଜନ୍ତୁଙ୍କ ଦେହରେ ଥାନ୍ତି, ମନୁଷ୍ୟଙ୍କ ଦେହରେ ଥାନ୍ତି। ଆମେ ଯଦି ସମସ୍ତଙ୍କର ସେବା କରିବା, ସମସ୍ତଙ୍କୁ ଭକ୍ତି କରିବା, ସେମାନଙ୍କ ପ୍ରତି ଦୟା କରିବା, ଯଦି ସେମାନେ ତମ ପାଇଁ ତମ ଘରେ ଆସିକି ଠିଆ ହେଇଛନ୍ତି, ଘର ଦୁଆରେ ଆସିକି ଠିଆ ହେଇଛନ୍ତି, ତାହେଲେ ଆମେ ତାଙ୍କୁ ନିଜ ଖାଦ୍ୟରୁ କିଛି ତାଙ୍କୁ ଦେବା, ତାହେଲେ ସେଇଟା କ'ଣ ଆମର ନିଶ୍ଚିତ ଭାବରେ ଭଲ ହେବ। ସେଇଟା ହେଉଛି ତାଙ୍କର, କାଞ୍ଚନ ମାଉସୀଙ୍କର ସେଇଟା ଗୋଟେ ବହୁତ ଭଲ ଗୁଣ ଯେ ସେ ଜୀବମାନଙ୍କ ପ୍ରତି ସେ ଦୟା କରୁଥିଲେ। ତମେମାନେ ମଧ୍ୟ ସେମିତି କରିବାକୁ ଚେଷ୍ଟା କରିବ। ସଭିଙ୍କୁ କରନ୍ତି ଭାରି ଆଦର, ସାଇ ପଡ଼ିଶାଙ୍କ ଅତି ନିଜର। ସଭିଙ୍କୁ କରନ୍ତି ଭାରି ଆଦର, ସାଇ ପଡ଼ିଶାଙ୍କ ଅତି ନିଜର। କାଞ୍ଚନ ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗପୁରୀ। କାଞ୍ଚନ ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗପୁରୀ। ଆଚ୍ଛା, ଜାଣିଛ ପିଲାମାନେ ଯେ କାଞ୍ଚନ ମାଉସୀ ସଭିଙ୍କୁ ନିଜର କରନ୍ତି, ସଭିଙ୍କୁ ଆଦର କରନ୍ତି, ଆଉ ସାହି ପଡ଼ିଶା ଲୋକଙ୍କୁ ବି ସେ ବହୁତ ଭଲ ପାଆନ୍ତି। ତାଙ୍କର ଭଲ ଗୁଣ, ତାଙ୍କର ସେବା ମନୋବୃତ୍ତି, ତାଙ୍କର ସେ ଯେଉଁ ଲୋକଙ୍କ ସହିତ ମିଶିବା, ତାଙ୍କର କଥା କହିବା, ଲୋକଙ୍କ ଆଉ ଜୀବମାନଙ୍କ ପ୍ରତି ଦୟା, ଏସବୁ ଭାବନା ଯୋଗୁଁ ସେ ଅନ୍ୟ ସମସ୍ତଙ୍କ ପାଖରେ ପ୍ରିୟ ହୋଇଛନ୍ତି। ସାହି ପଡ଼ିଶାମାନେ ତାଙ୍କର ସମସ୍ତେ ପ୍ରିୟ। କାଞ୍ଚନ ମାଉସୀକି ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ସିଏ ହେଉଛନ୍ତି ଜଣେ ଆଦର୍ଶ ନାରୀ, ସେ ସମସ୍ତଙ୍କ ପାଇଁ ଆଦର୍ଶ। ତାଙ୍କଠୁ କିଛି ବହୁତ କିଛି ଶିଖିବାର ଅଛି। ଆଉ ତାଙ୍କ ଭଳି ନାରୀ ପାଇଁ ତାଙ୍କ ଘର ସରଗପୁରୀ, ମାନେ କ'ଣ, ସ୍ୱର୍ଗପୁର ହୋଇପାରିଛି। ପିଲାମାନେ, ତୁମକୁ ଯଦି କବିତାଟି ଭଲ ଲାଗିଥାଏ, ତାହେଲେ ତୁମେ ଗୋଟେ ଛୋଟ ଲାଇକ୍ କରିବ, ଆଉ ଚ୍ୟାନେଲ୍ ଯଦି ନୂଆ ଥାଅ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଯଦି ତୁମର କିଛି ଓପିନିଅନ୍ ଦେବାର ଥିବ, ତାହେଲେ ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ରହିଲି, ଧନ୍ୟବାଦ।